ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ ଦାନ୍ତ, ବି କିଡନୀ, ସି ଫୁସଫୁସ, ଡି ଆଖି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କିଡନୀ। ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କିଡନୀ ଅଙ୍ଗ ନଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମେ ଶହୀଦ କିଏ ହୋଇଥିଲେ? Option A Bakshi Jagabandhu, B Lakshman Nayak, C Shankaracharya, D Jayii Rajguru. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜୟୀ ରାଜଗୁରୁ। ଓଡ଼ିଶାରେ ପ୍ରଥମେ ଜୟୀ ରାଜଗୁରୁ ଶହୀଦ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ତିରଙ୍ଗାର ଅଶୋକ ଚକ୍ରରେ କେତୋଟି ରେଖା ଅଛି? ଅପସନ୍ ଏ 21ଟି, ବି 22ଟି, ସି 23ଟି, ଡି 24ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 24ଟି। ତିରଙ୍ଗାର ଅଶୋକ ଚକ୍ରରେ 24ଟି ରେଖା ଅଛି। ଓଡ଼ିଆ ଭାଷା କେବେ ସରକାରୀ ଭାଷା ଭାବରେ ମାନ୍ୟତା ପାଇଲା? ଅପସନ୍ ଏ 1925 ମସିହା, ବି 1947 ମସିହା, ସି 1985 ମସିହା, ଡି 1855 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1985 ମସିହା। ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1948 ମସିହା, ବି 1952 ମସିହା, ସି 1972 ମସିହା, ଡି 1999 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1948 ମସିହା। ଓଡ଼ିଶାର ହାଇକୋର୍ଟ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ସ୍ଥାନରେ ନୋଟ୍ ଛପା ହୋଇଥାଏ? ଅପସନ୍ ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚାରୋଟି। ଭାରତର ଚାରୋଟି ସ୍ଥାନରେ ନୋଟ୍ ଛପା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କାହାକୁ ପ୍ରସାଦର ସହର କୁହାଯାଏ? Option A Rajasthan, B Cuttack, C Delhi, D Calcutta. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଲିକତା। ଭାରତର କଲିକତାକୁ ପ୍ରସାଦର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ କେବେ ଓଡ଼ିଶା ସହିତ ମିଶିଥିଲା? ଅପସନ୍ ଏ 1948 ମସିହା, ବି 1949 ମସିହା, ସି 1972 ମସିହା, ଡି 1999 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1949 ମସିହା। ମୟୂରଭଞ୍ଜ 1949 ମସିହାରେ ଓଡ଼ିଶା ସହିତ ମିଶିଥିଲା। ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟରେ ମୁଖ୍ୟ ପର୍ବ? Option A Rajasthan, B Gujarat, C Chhattisgarh, D Tamil Nadu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ପୋଙ୍ଗଲ ତାମିଲନାଡ଼ୁ ରାଜ୍ୟରେ ମୁଖ୍ୟ ପର୍ବ ଅଟେ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1920 ମସିହା, ବି 1923 ମସିହା, ସି 1920 ମସିହା, ଡି 1921 ମସିହା।
ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।